ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁଙ୍କ ଉପରେ ପଡିଲା ନରୀ ପଣ୍ଡାଙ୍କ ଆଖିର ଲୁହ ଆଉ ଅଭିଶାପ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଲୋକେ। କାହିଁକି ନା ଗୋଟିଏ ପରେ ଗୋଟିଏ ବିପଦ ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ଉପରେ ମାଡ଼ି ଆସୁଛି। ଆଉ ଏବେ ପୁଣି ଘଟିଛି ଭୟଙ୍କର ଦୁର୍ଘଟଣା। ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ଯାତ୍ରାପାଟି ଗାଡ଼ି ଦୁର୍ଘଟଣା ଘଟାଇଛି। ଆଉ ଏମିତି ଭୟଙ୍କର ଦୁର୍ଘଟଣା ଘଟାଇଛି ଯେ ଯାହାଫଳରେ ରାସ୍ତାରେ ଏବେ କାନ୍ଦୁଛନ୍ତି ମହିଳା।
ରହିଲା ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ କରିଛି ରହିଲା।
କୋଉ ଗାଡି ଯିବ? ଗାଡି ଯିବ, ମୋ ଉପରେ ଚଢିକି ଯିବ।
ହଁ ଆଜ୍ଞା, ତୁଳସୀ ମାଲିକ ନାଣ୍ଡୁବାବୁଙ୍କ ଯାତ୍ରାପାଟି ଗାଡ଼ି, ଯାହାର ନାଁ ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସେଇ ଯାତ୍ରାପାଟି ଗାଡ଼ିଟି ଏବେ ଦୁର୍ଘଟଣା ଘଟାଇଛି। ଜଣେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଯିବା ପରେ ପୁଣି ରାସ୍ତା କଡ଼ରେ ଥିବା ଦୋକାନ ଉପରେ ମାଡ଼ି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଯାତ୍ରାପାଟି ଗାଡ଼ିଟି ବାଇକ୍କୁ ଚାପି ଦେଇଛି, ଯାହାଫଳରେ ଗାଡ଼ିଟି ଭାଙ୍ଗିଯିବା ସହ ରାସ୍ତା କଡ଼ରେ ଥିବା ଦୋକାନ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଆଉ ରାସ୍ତାରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଛି ସବୁ ସାମଗ୍ରୀ। ଏଭଳି ଦୃଶ୍ୟକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଆଉ କହୁଛନ୍ତି ଏବେ ନରୀ ପଣ୍ଡାଙ୍କ ଲୁହ ଆଉ ଅଭିଶାପ ନାଣ୍ଡୁବାବୁଙ୍କ ଉପରେ ପଡ଼ିଛି। ନରୀ ପଣ୍ଡା ଯେଉଁଭଳି କାନ୍ଦୁଥିଲେ, ଏବେ ନାଣ୍ଡୁବାବୁଙ୍କ ବିପଦ ଉପରେ ବିପଦ ଘାରୁଛି। ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ମାଲିକଙ୍କ ଉପରେ ପଡୁଛି କି ଯାତ୍ରା କଳାକାରଙ୍କ ଆଖିର ଲୁହ? ହଁ ଦର୍ଶକ ବନ୍ଧୁ, ତୁଳସୀ ମାଲିକ ନାଣ୍ଡୁବାବୁଙ୍କ ଯାତ୍ରା ଗାଡ଼ି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ଦୁର୍ଘଟଣା ଘଟାଇଛି। ଦୋକାନ ଉପରେ ମାଡ଼ିଯିବା ପରେ ବାଇକ୍ରେ ବସିଥିବା ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ବାଇକ୍ଟି ଭାଙ୍ଗି ଯାଇଛି ଆଉ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ବିବାଦ ଉପରେ ବିବାଦ, ଯାତ୍ରା ପିଛା ଛାଡୁନି। ଯାତ୍ରା ମାଲିକଙ୍କୁ ଘାରିଲାଣି ଟେନସନ। ହଁ ଦର୍ଶକ ବନ୍ଧୁ, ପୁଣି ବିବାଦ ଘେରରେ ଛନ୍ଦି ହେଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ। ଏବେ ଲୋକେ କହୁଛନ୍ତି ନାଣ୍ଡୁବାବୁଙ୍କ ଉପରେ ପଡ଼ିଗଲାଣି ନରୀପଣ୍ଡାଙ୍କ ଲୁହ, ସେଥିପାଇଁ ତ ଏଭଳି ଅଘଟଣ ପରେ ଅଘଟଣ ଘଟି ଚାଲିଛି। ନରୀପଣ୍ଡାଙ୍କ ବିବାଦ ଥମି ନଥିବା ବେଳେ ଆଜି ଭୋରୁ କେନ୍ଦ୍ରାପଡ଼ା ଜିଲ୍ଲା ଦାଣ୍ଡିସାହିରୁ ଯାତ୍ରା ସାରି ଫେରୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଯାତ୍ରାପାଟି ଗାଡ଼ି ଭୟଙ୍କର ଦୁର୍ଘଟଣା ଘଟାଇଛି। ତିନି ମୁହାଣୀ ଦୁହୁରିଆ ମଝି ଏଲ୍ଆଇସି ଅଫିସ ନିକଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ରାସ୍ତା କଡ଼ରେ ଥିବା ଦୋକାନ ଉପରେ ମାଡ଼ିଗଲା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଯାତ୍ରାପାଟି ଗାଡ଼ି, ଯାହାଫଳରେ ଦୋକାନଗୁଡ଼ିକ ଭାଙ୍ଗି ଯାଇଛି। ଏହା ସହ ବାଇକ୍ ଉପରେ ବସିଥିବା ବାଇକ୍ ଚାଳକଙ୍କ ଉପରେ ମଧ୍ୟ ଚଢ଼ି ଯାଇଛି ଯାତ୍ରାପାଟି ଗାଡ଼ି। ଆଉ କେଉଁଭଳି ଆପଣମାନେ ଦେଖିପାରୁଥିବେ, ଯାତ୍ରାପାଟି ଗାଡ଼ି ଚକା ତଳେ ଚାପି ହୋଇ ଗୁଣ୍ଡ ହୋଇଯାଇଛି ବାଇକ୍। ଆଉ ସ୍ୱାମୀଙ୍କ ଏଭଳି ଦୁର୍ଘଟଣା ଖବର ଶୁଣିବା ପରେ ଏ ମହିଳା ଜଣକ ଆସି ଚିତ୍କାର ଉପରେ ଚିତ୍କାର କରି କାନ୍ଦୁଛନ୍ତି।
ଛୁଆ କେତେ
ତମେ ଯୋଉଟା କହୁଛ ଠିକ, ଶୁଣ।
ଜମିକୁ କଣ ହେଇଥିଲା? କିଏ ଯାଇଥାନ୍ତା? ଖାଲି ବଡ ବଡ କଥାବାର୍ତ୍ତା କରୁଛନ୍ତି।
ହଁ ଆଜ୍ଞା, ଏତେ ବଡ଼ ଦୁର୍ଘଟଣାରୁ ମହିଳାଙ୍କ ସିନ୍ଦୁରକୁ ବଞ୍ଚାଇ ଦେଇଛନ୍ତି ଭଗବାନ। ଆଉ ଟିକିଏ ବିଳମ୍ବ ହୋଇଥିଲେ ଆଉ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ ଜଣକ। ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ମେଡିକାଲ ବେଡ୍ରେ। ଏହା ସହ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
ସେଠି ଥୁଆ ହେଇଥିଲା, ସେ ସଉଦା କିଣୁଥିଲା। ଇଏ ସେ ଦୋକାନରେ ବାଡ଼େଇବା ପରେ ସେ ଦୋକାନ ଚାଳ ଫାଳ ସବୁ ଭାଙ୍ଗି ଦେଇଛି। ସେ ଦୋକାନରୁ ଦୁଇ ତିନି ଜଣ ଡେଇଁ ଡେଇଁ ପଳେଇ ଯାଇଛନ୍ତି। ମୋ ପୁତୁରା ଗାଡ଼ି ଉପରେ ବସିଥିଲା, ସଉଦା କିଣୁଥିଲା। ସଉଦା ଆଣିବା ମୁଖ୍ୟରେ ଇଏ ଗାଡ଼ି ବାଡ଼େଇ ଦେଲା। ତାପରେ ପୁତୁରା ନାଖିକି ରହିକି ପତିର ଝୁଲା ଧରିକି ବାହାରି ଆସିଲା ପୁଅ, ଯାହାକି ବଞ୍ଚିଗଲା। ଆଉ ତା ଛାତି ଫାତି ମାଡ଼ ହୋଇଛି। ଯାହା ତାଙ୍କର ମୁଁ ମେଡ଼ିକାଲ ଯାଇଛି, ଯାହା ଅସୁବିଧା ହେଇଥିବ ଆମେ ତ ଜାଣିପାରୁନୁ। ଉପରେ କିନ୍ତୁ ଭିତର ସବୁ ମାଡ଼ ହେଇଯାଇଛି, ଛାତି ଫାତି ଫୁଲି ଯାଇଛି, ପଛପଟ ଖଣ୍ଡିଆ ଖାବରା ହେଇଛି।
କ'ଣ ଚାହୁଁ?
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଯାତ୍ରାପାଟି ଗାଡ଼ିକୁ ଅଟକ ରଖି ସ୍ଥାନୀୟ ଲୋକେ ରାଗିଯାଇ ଯାତ୍ରାପାଟି ଗାଡ଼ି ଡ୍ରାଇଭରକୁ ଅଟକ ରଖି ନିର୍ଦ୍ଧୁମ ଛେଚିଲେ। ଆଉ ଏ ମହିଳା ଜଣକ କହୁଛନ୍ତି, ମୋ ସ୍ୱାମୀ ଉପରେ ଏ ଟ୍ରକ୍ ଚଢ଼ିଛି, ମୋ ଉପରେ ବି ଏ ଟ୍ରକ୍ ଚଢ଼ିଯାଉ। ଯଦି ଏ ଟ୍ରକ୍ ଯିବ ତାହେଲେ ମୋ ଉପରେ ଚଢ଼ାଇ ଦେଇ ଯିବାକୁ ପଡ଼ିବ। ଏମିତି କହି ଏ ମହିଳା ଜଣକ କାନ୍ଦୁଛନ୍ତି।
ଖବର ପାଇଲି କି ତମ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି ଦୁରିଆରେ। ତୁଳସୀ ଗଣନାଟ୍ୟ ଗାଡ଼ି ବାଡ଼େଇ ଦେଇଛି ତମ ସ୍ୱାମୀକି।
ହଁ, ସେଇଠୁ?
ଆଉ ମୁଁ ତ ଆସିପାରିଲିନି, କେହି ନଥିଲେ ଘରେ। ସେ ତ ଆମର ଘରେ ଏକୁଟିଆ, ମାନେ ସବୁ ଦାୟିତ୍ୱ ତାଙ୍କ ଉପରେ। ତାପରେ ମୁଁ ସେଠୁ ମୋ ପୁତୁରା ଘରକୁ ଫୋନ୍ କଲି। ମୋ ପୁତୁରା ଆସିଲାରୁ ମୋତେ ନେଇକି ଆସିଲା ଏଠିକି।
କାହିଁକି ନା ମୋ ପୁଅ ଉପରେ 10 ପ୍ରାଣୀ କୁଟୁମ୍ବ ଆମେ ବନ୍ଧା। 10 ପ୍ରାଣୀ କୁଟୁମ୍ବ, ତାର ପାଞ୍ଚଟା ଝିଅ, ଛୋଟା ଭାଇଟି।
ଗୋଟିଏ ପଟେ ସ୍ତ୍ରୀ କାନ୍ଦୁଛି ଯେ ମୋର 10 ପ୍ରାଣୀ କୁଟୁମ୍ବ ପୋଷୁଥିବା ପୁଅ ଆଜି ଆହତ ହୋଇଛି, ସେପଟେ ମା ବି କାନ୍ଦୁଛି। ଆରି ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମକୁ ନ୍ୟାୟ ଦରକାର। ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ କ'ଣ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ କ'ଣ ଏହା ଉପରେ ତାଙ୍କୁ କ୍ଷତିପୂରଣ ଦେଉଛନ୍ତି, ତାହାକୁ ନେଇ ଗୋଟେ ବିରାଟ ପ୍ରଶ୍ନ ଛିଡ଼ା ହୋଇଥିଲା ବେଳେ ବର୍ତ୍ତମାନ ଯାତ୍ରା ଜଗତସିଂହପୁର, ଯାହା ସୂଚନା ରହିଛି, ଜଗତସିଂହପୁର ଯାଉଥିଲା ଯାତ୍ରା କରିବା ପାଇଁ, ସେଠି କେମିତି ଯାତ୍ରା ହେବ ଏବଂ ଦୁଇ ଦୁଇଟି ଗାଡ଼ି ବର୍ତ୍ତମାନ ରାସ୍ତାରେ ଅଟକ ରହିଛି। ଦେଖିବାର ବାକି ଆର ନିର୍ଯାସ କ'ଣ ବାହାରୁଛି ଆଉ ଯାତ୍ରା ଗାଡ଼ି ଯେଉଁ ଅଟକ ରହିଛି ଦୁଇ ଦୁଇଟି ଗାଡ଼ି, ଇଏ କେବେ ଯାଉଛି ଆଉ ଅନ୍ୟ ଅନ୍ୟ ଜାଗାରେ ଯାତ୍ରା କରୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।